ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି କି ସିଗ୍ନେଚର ସହିତ ଆମର କ'ଣ କନେକ୍ସନ ଅଛି ଆଉ ସିଗ୍ନେଚରରୁ ଆମେ ନିଜ ବିଷୟରେ କ'ଣ ଜାଣିପାରିବା। ଆଉ ତା ଛଡ଼ା ବି କହିବି କି ଆପଣମାନେ ସିଗ୍ନେଚର କଲା ପରେ ବେଳେ କୋଉ ସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ଯୋଉଟାକି ଆପଣମାନଙ୍କୁ ଫାଇଦାରେ ରଖିବ। ତା ଛଡ଼ା ଲାଷ୍ଟକୁ ମୁଁ ଜଣେ ସେଲିବ୍ରିଟିଙ୍କର ମଧ୍ୟ ସିଗ୍ନେଚର ଆନାଲିସିସ୍ କରିବି, ତା ଦ୍ୱାରା ଆପଣମାନଙ୍କୁ କ୍ଲାରିଟି ଆସିଯିବ। ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ସବୁଦିନ ଭଳି ଆଜି ବି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯୋଉ ବିଭିନ୍ନ ପ୍ରକାର ସିଗ୍ନେଚର ଅଛି, ମୁଁ ତାକୁ ତିନି ଭାଗରେ କାଟାଗୋରୀ କରିକି ଆପଣମାନଙ୍କୁ କହିବି, ତାପରେ ଟିପ୍ସ କହିବି, ତାପରେ ଲାଷ୍ଟକୁ ଜଣେ ସେଲିବ୍ରିଟିଙ୍କର ଆନାଲିସିସ୍ କରିବା। ପ୍ରଥମ ହେଲା କି ଯୋଉମାନେ ସିଗ୍ନେଚର କଲାବେଳେ ନିଜର ଫାଷ୍ଟ ଲେଟରକୁ ବଡ଼ କରନ୍ତି ଆଉ ତାପରେ ବି ଯୋଉ ଲେଟର ଲେଖନ୍ତି ତାର ବି ଫାଷ୍ଟ ଲେଟରକୁ ବଡ଼ କରିଥାନ୍ତି, ସେମାନଙ୍କ ବିଷୟରେ କୁହାଯାଏ ଆଉ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି କି ସେମାନେ ମୂଳରୁ ହିଁ ତାଙ୍କ ଭିତରେ କିଛି ନା କିଛି କଳା ରହିଥାଏ। ସେମାନେ ଜନ୍ମରୁ ଆଇଦର ଗରିବ ହେଇଥାନ୍ତି, ନହେଲେ ଜନ୍ମରୁ ବହୁତ ଷ୍ଟ୍ରଗଲ କରିକି ଆଗକୁ ଆସିଥାନ୍ତି। ଯେମିତି ସେମାନେ ବଢିଥାନ୍ତି, ସେମିତି ତାଙ୍କର ପ୍ରତିଭାକୁ ସେମାନେ ଆଗେଇଥାନ୍ତି, ମାର୍ଜିତ କରିଥାନ୍ତି ଆଉ ଆଗକୁ ବଢିଥାନ୍ତି। ତା ଛଡା ଯୋଉମାନଙ୍କର ବି ଫାଷ୍ଟ ଲେଟର ବଡ ଥାଏ, ସେମାନେ ଦେଖିବେ କି ତାଙ୍କ ଭିତରେ ବହୁତ କନଫିଡେନ୍ସ ଥାଏ। ସେମାନେ ପଜିଟିଭିଟିକୁ ସବୁବେଳେ ସାଙ୍ଗରେ ନେଇକି ଚାଲନ୍ତି ଆଉ ସେମାନେ କେବେ ବି ହାର ମାନନ୍ତିନି। ସେମାନେ ସବୁବେଳେ ଲାଗି ରହିଥାନ୍ତି ଯେତେ ପର୍ଯ୍ୟନ୍ତ ନ ଜିତନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ କି 20ରୁ 30 ବର୍ଷ ଭିତରେ ଏମିତି କିଛି ଘଟଣା ଘଟେ ବା ଆକ୍ସିଡେଣ୍ଟ ହୁଏ, ଯାହା ପାଇଁ କି ସେମାନଙ୍କୁ ହସ୍ପିଟାଲରେ ଦିନେ 2 ଦିନ ରହିବାକୁ ପଡେ। ତା ଛଡା ସେମାନେ 32ରୁ ନେଇକି 45 ବର୍ଷ ଭିତରେ ତାଙ୍କୁ ବିଦେଶ ଯିବାର ସୁଯୋଗ ମିଳେ ଆଉ କେତେ ଜଣ ସେଇ ବିଦେଶରେ ହିଁ ସେଟେଲ ହେଇଯାଆନ୍ତି। ତା ଛଡା ଦେଖିବାକୁ ମିଳେ କି ସେମାନେ ଜୀବନରେ ଗାଡିର ସୁଖ, ବାହନର ସୁଖ, ତା ଛଡା ଫ୍ୟୁଚରରେ ପୁଅ ଝିଅ ଦି ଜଣଙ୍କର ସୁଖ ଭୋଗ କରିଥାନ୍ତି। ତା ଛଡା ଏପରି ବ୍ୟକ୍ତିମାନଙ୍କର ଆଖିରେ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ବିପିରେ ମଧ୍ୟ ତାଙ୍କର ଶୀଘ୍ର ହିଁ ଯୁବକ ଅବସ୍ଥାରେ ହିଁ ବିପି ପ୍ରୋବ୍ଲେମ ଦେଖା ଦେଇଥାଏ। ତା ଛଡା ତାଙ୍କର ଚୁଟିରେ ବି ପ୍ରୋବ୍ଲେମ ଦେଖାଯାଇଥାଏ, ଚନ୍ଦା ହେଇଯାଆନ୍ତି କିମ୍ବା କିଛି ଗୋଟେ ପ୍ରୋବ୍ଲେମ ଚୁଟିରେ ଦେଖା ଦେଇଥାଏ। ସେମାନଙ୍କର ଫାଷ୍ଟ ଲେଟର ବଡ ଲେଖନ୍ତି, ସେମାନଙ୍କର ଏଇସବୁ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ଏବେ ମୁଁ ଆପଣମାନଙ୍କୁ କହିବି କି ଯୋଉମାନେ ବଡ ତ ଲେଖନ୍ତି, ତାପରେ ଖିଚଡି କରିଦିଅନ୍ତି। ଖିଚଡି କରିଦିଅନ୍ତି କହିବାର ମାନେ ହେଲା କି ଫାଷ୍ଟ କଣ ଲେଖନ୍ତି ଜଣା ପଡେ, କିନ୍ତୁ ଲାଷ୍ଟକୁ ଆଉ କିଛି ଜଣା ପଡେନି, ଖାଲି ଗାରେଇ ଦେଇ ଯାଇଥାନ୍ତି। ଏପରି ଯୋଉମାନେ ବ୍ୟକ୍ତି ହେଇଥାନ୍ତି, ତାଙ୍କୁ ଚିହ୍ନିବା ବଡ କଷ୍ଟକର ହେଇଥାନ୍ତି, କାରଣ ସେମାନେ ବାହାରୁ କିଛି ହେଇଥାନ୍ତି ଆଉ ଭିତରେ କିଛି ହେଇଥାନ୍ତି। ଆଉ ସେମାନେ ବହୁତ ଅନ୍ତର୍ମୁଖୀ ହେଇଥାନ୍ତି ଆଉ ତାଙ୍କର ବୁଦ୍ଧିମାନ ବି ବହୁତ ହେଇଥାନ୍ତି। ସେମାନେ ବହୁତ ବୁଦ୍ଧି ବିଚାର କରିବାର ଶକ୍ତି ବି ତାଙ୍କର ଥାଏ। ତାଙ୍କୁ ଯୋଉ ବି ସବଜେକ୍ଟ ଦେଇ ଦିଅନ୍ତୁ, ସେ ଠିକରେ ତାକୁ ବିଚାର କରିପାରିବେ, ବୁଝିପାରିବେ, ଡିପଲି ଯାଇକି ସେ ବିଷୟରେ କିଛି ନା କିଛି ତାଙ୍କ ପାଖରେ ନଲେଜ ଥାଏ, ସେମାନେ କହିପାରନ୍ତି। ଏପରି ବ୍ୟକ୍ତିମାନେ କର୍ମବୀର ହେଇଥାନ୍ତି। କହିବାର ମାନେ ହେଉଛି କି ତାଙ୍କର କର୍ମ ଅଧିକ ଜୀବନରେ ଦେଖିବାକୁ ମିଳିଥାଏ, ଭାଗ୍ୟ ପରସେଣ୍ଟ କମ ଥାଏ, ଯୋଉଟା କି ତାଙ୍କୁ ସାହାଯ୍ୟ କରିଥାଏ। ସେ ତାଙ୍କର କର୍ମ ବଳରେ ହିଁ ବହୁତ ଆଗକୁ ଯାଇଥାନ୍ତି। ଏହିପରି ସିଗ୍ନେଚର ଯୋଉମାନେ କରିଥାନ୍ତି, ଦେଖିବେ କି ସେମାନଙ୍କର ଭାଗ୍ୟୋଦୟ 36 ବର୍ଷରୁ ନେଇକି 55 ବର୍ଷ ଭିତରେ ହେଇଥାଏ। କହିବାର ମାନେ ହେଉଛି କିଛି ବଡ ସଫଳତା ସେମାନେ 36 ବର୍ଷରୁ ନେଇକି 55 ବର୍ଷ ଭିତରେ ପାଇଥାନ୍ତି। ତା ଛଡା ସେମାନେ ବୃଦ୍ଧାବସ୍ଥା ବେଳକୁ ପ୍ରାୟତଃ ଦେଖାଯାଏ କି ପାହାଡ, ଜଙ୍ଗଲ କିମ୍ବା ତୀର୍ଥ ସ୍ଥାନରେ ସେମାନେ ଚାଲି ଯାଇଥାନ୍ତି। ଆଉ ଗୋଟେ ଜିନିଷ ବି ଦେଖାଯାଇଥାଏ କି ସେମାନେ ଭଲ ବକ୍ତା ହେଇଥାନ୍ତି, ଭଲ କହି ବି ଭଲ ପାରନ୍ତି। ତା ଛଡା ଏପରି ଯୋଉମାନେ ସିଗ୍ନେଚର କରନ୍ତି ଖିଚଡି ଭଳିଆ, ସେମାନେ ଦେଖିବେ କି ମନ୍ତ୍ରୀ ହଉ, ଡକ୍ଟର ହଉ, ଟିଚର ହଉ, ଏଇସବୁ କ୍ଷେତ୍ରରେ କି ତାଙ୍କର ସେମାନେ ଥାଆନ୍ତି, କାର୍ଯ୍ୟ କରିଥାନ୍ତି। ଖାସ କରିକି ସରକାରୀ ଚାକିରିରେ ମଧ୍ୟ ଆପଣମାନେ ଏପରି ଯୋଉମାନେ ସିଗ୍ନେଚର କରନ୍ତି ସେମାନଙ୍କୁ ଦେଖିବାକୁ ପାଇବେ। କାରଣ ତାଙ୍କ ପାଖରେ ତା ଛଡା ଗୋଟେ ଲିଡରସିପ କ୍ୱାଲିଟି ବି ଭଲ ଥାଏ, ସେଥିପାଇଁ ସେମାନେ ରାଜନୀତିରେ ବି ସଫଳତା ପାଇପାରିଥାନ୍ତି। ଏଇସବୁ ତ ଥିଲା ଯୋଉମାନେ ଖିଚଡି ଭଳିଆ, ମାନେ ଫାଷ୍ଟ ବଡ କରିକି ତାପରେ କଣ ଲେଖନ୍ତି ଜଣା ପଡେନି, ସେମିତିଆ ସିଗ୍ନେଚର କରିଥାନ୍ତି। ଆଉ ମୁଁ ଯୋଉ ବି ସିଗ୍ନେଚର ବିଷୟରେ ଆପଣମାନଙ୍କୁ କହିବି, ତାର ଗୋଟେ ଫଟୋ ମଧ୍ୟ ଏଇଠି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିପାରିବେ। ଆଉ ତୃତୀୟ ହେଲା କି ଯୋଉମାନେ କ୍ୟାପିଟାଲ ଲେଖନ୍ତୁ କି ସ୍ମଲ ଲେଖନ୍ତୁ, ଲେଖିବେ ତ କ୍ୟାପିଟାଲରେ ଲେଖିବେ, ନହେଲେ ସ୍ମଲରେ ଲେଖିବେ, କିନ୍ତୁ ପୁରା ବି ଲେଖିବେ।
ଆଉ ତଳେ ଦିଟା ଗାର ବି ପକେଇ ଦେଇଥାନ୍ତି। ଗାର ପକାନ୍ତୁ କି ନ ପକାନ୍ତୁ, ଜଣେ ଜଣେ ପକାନ୍ତି, ଜଣେ ଜଣେ ପକାନ୍ତିନି, କିନ୍ତୁ ଯାହା ବି ଲେଖିବେ ଗୋଟେ ଫ୍ଲୋରେ ଲେଖିବେ। ତ ସେମାନେ କଣ ନା ସେମାନେ ଛୋଟବେଳୁ ହିଁ ଫେମସ ହେଇଥାନ୍ତି, ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ତାଙ୍କର ସବୁବେଳେ ୟୁନିକ୍ ଚିନ୍ତାଧାରା ଥାଏ, କିଛି ନୂଆ କରିବା, କିଛି ରିସର୍ଚ୍ଚ କରିବା, ଏଇସବୁ ଗୁଣ ତାଙ୍କ ଠାରେ ଦେଖାଯାଇଥାଏ। ସେଥିପାଇଁ ତାଙ୍କର ୟୁନିକ୍ ଯୁକ୍ତି ଯୋଗୁଁ ମଧ୍ୟ ଟିଚର ହୁଅନ୍ତୁ କି କିଛି ବଡ ଲୋକ ହୁଅନ୍ତୁ, ତାଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ରାଗନ୍ତି। କିନ୍ତୁ ସେମାନେ ସବୁବେଳେ କିଛି ଗୋଟେ ନୂଆ ଖୋଜିବା, ନୂଆ କିଛି କରିବା, ଏଇସବୁଥିରେ ଲାଗି ରହିଥାନ୍ତି। ବହୁତ ଆଧ୍ୟାତ୍ମିକ ବହି ବି ପଢନ୍ତି, ସେଥିପାଇଁ ଆଧ୍ୟାତ୍ମିକ ଗୁରୁ ବି ହବାର ଦେଖାଯାଇଥାଏ। ତ ଏପରି ବ୍ୟକ୍ତିମାନେ ମଧ୍ୟ ବହୁତ ଆତ୍ମବିଶ୍ୱାସୀ ହେଇଥାନ୍ତି। ଏପରି ସାଇନ୍ କରୁଥିବା ବ୍ୟକ୍ତିମାନେ ଦେଖିବେ କି 21 ବର୍ଷରୁ ନେଇକି 30 ବର୍ଷ ଭିତରେ ନିଜ ପାଠ ପଢା ପାଇଁ ହଉ କିମ୍ବା ବାହାଘର ପାଇଁ ବାହାରକୁ ଚାଲି ବିଦେଶକୁ ଯାଇଥାନ୍ତି ଯେ ଆଉ ପୁଣି ଘରକୁ ଫେରିକି ଆସିବା ତାଙ୍କ ପାଇଁ କଷ୍ଟକର ହେଇଥାଏ। ସେମାନେ ବାହାରେ ହିଁ ସେଟେଲ ହେଇଯାଇଥାନ୍ତି। ଦେଖିବେ କି ଯୋଉମାନେ ଏପରି ସାଇନ୍ କରିଥାନ୍ତି, ତାଙ୍କଠାରେ ଏଇସବୁ ଲକ୍ଷଣ, ଗୁଣ ଭବିଷ୍ୟତ ଦେଖା ଦେଇଥାଏ। ମୁଁ ତ ଆପଣମାନଙ୍କୁ କହିଲି କି ବିଭିନ୍ନ ପ୍ରକାର ସାଇନ୍ କରୁଥିଲେ କେମିତିଆ ଫଳ ମିଳେ। ଏବେ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ କହିବି, ଯୋଉଟାକି ଆପଣମାନେ ସିଗ୍ନେଚର କଲାବେଳେ ଆପଣମାନେ ନିହାତି ଧ୍ୟାନ ରଖିବେ, ଯୋଉଟାକି ଆପଣମାନଙ୍କୁ ଲାଭପ୍ରଦ ହବ। ପ୍ରଥମ ହେଲା କି କେବେ ବି ସାଇନ୍ କଲାବେଳେ ଲାଷ୍ଟକୁ ଡଟ୍ ଦେବେନି। ଆଉ ଯେବେ ବି ସାଇନ୍ କରିବେ ଆପଣମାନେ, ସେତେବେଳେ ଚେଷ୍ଟା କରିକି ଫାଷ୍ଟ ଲେଟରକୁ କ୍ୟାପିଟାଲ କରିବା ପାଇଁ। ତ ୟା ଦ୍ୱାରା ଯଦି ଆପଣମାନେ ଫାଷ୍ଟ ଲେଟରକୁ କ୍ୟାପିଟାଲ ବଡ କରିକି ଲେଖନ୍ତି, ତାଙ୍କ ଭିତରେ କନଫିଡେନ୍ସ ଆସିଥାଏ, ସେମାନେ କନଫିଡେନ୍ସ ହେଇଥାନ୍ତି। ଆଉ ଯୋଉମାନେ ଲାଷ୍ଟକୁ ଡଟ୍ ଦେଇ ଦିଅନ୍ତି, ତାର ଅର୍ଥ ହଉଛି କି ସେମାନେ ଯୋଉ ସକ୍ସେସ ବା ଯୋଉ ପ୍ରଗତିରେ ପ୍ରୋସେସରେ ଯାଉଛନ୍ତି, ସେଥିରେ ଫୁଲଷ୍ଟପ୍ ପଡିଗଲା। ସେଥିରେ ତାଙ୍କର ବାଧା ଆସିଥାଏ। କର୍ମକ୍ଷେତ୍ର ହଉ କି କାର୍ଯ୍ୟକ୍ଷେତ୍ର ହଉ, ଯୋଉଥିରେ ବି ହଉ, ତାଙ୍କର ବାଧା ଆସିଥାଏ। ସେଥିପାଇଁ କେବେ ବି ଲାଷ୍ଟକୁ ଡଟ୍ ଦେବେନି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଲାଷ୍ଟକୁ ଜଣେ ସେଲିବ୍ରିଟିଙ୍କର ସିଗ୍ନେଚର ଆନାଲିସିସ୍ କରିବା, ଏବେ ସେଇ ସମୟ ଆସିଯାଇଛି। ମୁଁ ଆଜି ଆପଣମାନଙ୍କୁ ଅମିତାଭ ବଚ୍ଚନଙ୍କର ସିଗ୍ନେଚର ଆନାଲିସିସ୍ କରିବି। ତାଙ୍କର ଜୀବନ ବିଷୟରେ ଆଉ ସିଗ୍ନେଚର ବିଷୟରେ କିଛି କନେକ୍ସନ ବତେଇବି ଆପଣମାନଙ୍କୁ। ଆଉ ଆପଣମାନେ ଦେଖି ବି ପାରିବେ କି ତାର ଗୋଟେ ଫଟୋ ଏଇଠି ଆପଣମାନେ ଦେଖିପାରିବେ। ତାଙ୍କ ସିଗ୍ନେଚରରେ ଆପଣମାନେ ଦେଖିବେ କି ତଳେ ଦିଟା ଡଟ୍ ଅଛି। ମୁଁ ଏବେ ଆପଣମାନଙ୍କୁ କହିଲି କି କେବେ ଡଟ୍ ଦେବେନି। ଆପଣମାନେ କହିବେ କି ସିଏ ତ ବହୁତ ସକ୍ସେସ ଅଛନ୍ତି। ସକ୍ସେସ ତ ଅଛନ୍ତି, ତାଙ୍କ ଜୀବନରେ କିଛି ଜିନିଷ ସହିତ ସିଗ୍ନେଚରକୁ ମୁଁ ଏଇନେ ରିଲେଟ କରିବି। ଆପଣମାନେ ଜାଣିଥିବେ କି ସିଏ ଗୋଟେ କମ୍ପାନୀ ଖୋଲିଥିଲେ ଆଉ ସେ କମ୍ପାନୀ ବୁଡି ବି ଯାଇଥିଲା ଆଉ ସେ ବ୍ୟାଙ୍କ କରପ୍ଟ ବି ହେଇଯାଇଥିଲେ, ଏତେ ଲସ୍ ହେଇଥିଲା। ତାପରେ ସେ ବାଉନ୍ସ ବ୍ୟାକ୍ କରିକି ଆଗକୁ ଯାଇଥିଲେ। ତ ଏଇଟା କଣ ପାଇଁ ହେଇଥିଲା? ଯୋଉମାନେ ବି ଡଟ୍ ଦିଅନ୍ତି, ତାଙ୍କର ନିହାତି ଜୀବନରେ ବାଧା ଆସେ। ତାଙ୍କର ଯେହେତୁ ଦିଟା ଡଟ୍ ଅଛି ଆଉ ଦିଟା ଡଟ୍ ଭିତରେ ଗୋଟେ ଗ୍ୟାପ୍ ଅଛି, କିଛିଟା ଗ୍ୟାପ୍ ଅଛି, ଦେଖିପାରିବେ ଆପଣମାନେ। ତ ସେଇ ଗ୍ୟାପ୍ ଅର୍ଥ ହେଲା କି ସେଇ ଦିଟା ଡଟ୍ ଭିତରେ ସେ ସେଇ ଅସୁବିଧାକୁ ଫେସ୍ କରିଛନ୍ତି। ଯେହେତୁ ଦିଟା ଡଟ୍ ଅଛି, ସେଥିପାଇଁ ସେ ସେଇ ଲାଷ୍ଟ ଡଟ୍ ପରେ ମାନେ ବାହାରକୁ ମଧ୍ୟ ବାହାରି ଯାଇଛନ୍ତି। ସେଥିପାଇଁ ଆପଣମାନେ ଯଦି ଗୋଟେ ଡଟ୍ ଥାନ୍ତା, ତାହେଲେ ସେ ସେଇଥିରୁ ବାହାରିବା ମଧ୍ୟ ଅସମ୍ଭବ ପରି ହେଇଥାନ୍ତା। ସେଥିପାଇଁ ସେ ଯେହେତୁ ଦିଟା ଡଟ୍ ଦେଇଛନ୍ତି, ଅସୁବିଧା ତ ଆସିଲା, କିନ୍ତୁ ତାପରେ ସେ ବାହାରି ମଧ୍ୟ ଯାଇଛନ୍ତି। ତ ସେଥିପାଇଁ କେବେ ବି ନିଜର ସିଗ୍ନେଚର ପରେ ଡଟ୍ ଦେବେନି। ଆଉ ଗୋଟେ ବି ଆପଣମାନଙ୍କୁ ଉଦାହରଣ ଦେବାକୁ ଚାହିଁବି କି ଶାହରୁଖ ଖାନଙ୍କର, ତାଙ୍କର ମଧ୍ୟ ଲାଷ୍ଟକୁ ସେ ଡଟ୍ ଦିଅନ୍ତି। ଆପଣମାନେ ବି ଦେଖିଥିବେ, ସିଏ ତ ଫାଷ୍ଟ ବହୁତ ଫେମସ ହେଲେ, ବହୁତ ଫିଲ୍ମ ଚାଲିଲା, କିନ୍ତୁ ଏବେ ଆପଣ ଦେଖୁଥିବେ କି ଇନଭେଷ୍ଟ କଲେ ବି ତାଙ୍କର ଫିଲ୍ମ ଚାଲୁନି, ଏତେ ଭଲ ଗ୍ରୋ କରିପାରୁନି। ତାଙ୍କର ଏବେ ଫିଲ୍ମ ଜମା ଚାଲୁ ହିଁ ନାହିଁ କହିବାକୁ ଗଲେ। ତ ଏଇଟା କଣ ପାଇଁ ହେଲା? ଯେବେ ବି ଆମେ ଷ୍ଟପ୍ ଡଟ୍ ଦେଇଥାଉ, ସେତେବେଳେ ଯୋଉ ବି ସକ୍ସେସ ବା ଯୋଉ ଇଏ ଚାଲିଥାଏ, ତା ଡଟ୍ ତାକୁ କଣ କରେ ନା ତାକୁ ଅଟକେଇ ଦିଏ, ବାଧା ଦିଏ, ତାକୁ ଆଗକୁ ବଢିବାକୁ ଦିଏନି। ସେଥିପାଇଁ କେବେ ବି ସିଗ୍ନେଚରରେ ଡଟ୍ ଦେବେନି। ଆଜି ତ ମୁଁ ଆପଣମାନଙ୍କୁ କିଛି ଟିପ୍ସ କହିଲି ଆଉ ବିଭିନ୍ନ ସିଗ୍ନେଚରର କେମିତି ଆମ ସହିତ କନେକ୍ସନ ଥାଏ, ସେଇ ବିଷୟରେ ବି କହିଲି। ତା ଛଡା ଦିଟା ମାନେ ସେଲିବ୍ରିଟିଙ୍କର ଆନାଲିସିସ୍ କରିକି ବି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି କି ଆଜିର ଭିଡିଓରୁ ଆପଣମାନେ ବହୁତ କିଛି ଶିଖିଥିବେ, କାମରେ ବି ଜୀବନରେ ଲଗେଇବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ବି ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।